ମାନିନୀ, ହଁ, ଏଇଟା ନିଅ। ଆଚ୍ଛା ଶୁଣ, ଆଉ ଗୋଟେ କଥା, ରୁମ୍ରେ ପହଞ୍ଚିଲା ମାତ୍ରେ ଏଇ ମେଡ଼ିସିନଟା ଆଗ ଅର୍ଜୁନକୁ ଦେବ, ମନେ ରହିଲା ତ? ସିଓର? ନିଅ।
Thank you.
Siddharth, ମୋର ତମ ସହିତ ଗୋଟେ ଜରୁରୀ କଥା ଅଛି।
କ'ଣ କହୁନ?
ଏଠି ନୁହଁ, ମୋ ରୁମକୁ ଆସ।
ଠିକ୍ ଅଛି, ଚାଲ ମୁଁ ଯାଉଛି।
ଭଣଜା, ଇଏ ସବୁ କି ଚକ୍କର ଚଲେଇଛୁ ଭଣଜା? ଗୋଟେ ପଟେ ମାନିନୀ, ଗୋଟେ ପଟେ ନେହା, କେମିତି ସମ୍ଭାଳୁଛୁ ଏସବୁ? ଦି ଜଣ ଯାକୁ ଧରିକି ବୁଲୁଛୁ, ଜଣେ ଦକ୍ଷିଣ ମେରୁକୁ ଜଣେ ଉତ୍ତର ମେରୁ, କେମିତି କଣ୍ଟ୍ରୋଲ କରୁଛୁ ବାପା? ମାନିବାକୁ ପଡ଼ିବ ତୋ adjustment।
Because I am completely different. ମୁଁ ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ଆଉ ସେମିତିରେ ବି ଏମାନଙ୍କ ସାଙ୍ଗେ ରହି ରହିକି ମୋର ଅଭ୍ୟାସ ହେଇଗଲାଣି।
ସେଇଥିପାଇଁ ତ କହିଲି ଭଣଜା, ତତେ ମାନିବାକୁ ପଡ଼ିବ, ଏସବୁ ଖେଳରେ ତୁ ମାହିର ଖେଳାଳି ହେଇଯାଇଛୁ।
ହଉ ଠିକ୍ ଅଛି ମାମୁଁ, ମୁଁ ଆସୁଛି, ପରେ କଥା ହେବା।
ଖେଳିଯା ଭଣଜା, ଖେଳିଯା, ଯେତେ ପାରୁଛୁ ଖେଳିଯା, କାରଣ ବହୁତ ଶୀଘ୍ର ଏ ଖେଳ ପାଇଁ ତୋ ବଳ ସବୁ ଦୁର୍ବଳ ହେଇଯିବ, ଆଉ ସେତେବେଳେ ତୋ ହାତରୁ ଏ ଦି ଜଣଙ୍କୁ ଧରି ରଖିବାର ସବୁ ମୌକା, ସବୁ ରାସ୍ତା ବନ୍ଦ ହେଇଯିବ ରେ ବାପା।
ସାଙ୍ଗ, ଟିଂ ଟିଂ ଟିଂ, ଦେଖେ ମୁଁ ତୋ ପାଇଁ କଣ ଆଣିଛି, ମୁଁ ତୋ ପାଇଁ ଔଷଧ ଆଣିଛି, ଦେଖେ।
ସାଙ୍ଗ, ତୁମକୁ ଔଷଧ ନେଇକି ଆସିବାର ଏତେ ଲେଟ୍ କ'ଣ ହେଲା? ସତ କହିଲ ସାଙ୍ଗ, ତମେ ଏକା ଯାଇଥିଲ ନା ତମ ସାଙ୍ଗରେ କିଏ ଯାଇଥିଲା?
ମୁଁ ଏକା ଏକା କାହିଁକି ଯିବି? ତୁ ପରା ମତେ କହିଲୁ ଏକା ଏକା ନ ଯିବା ପାଇଁ, ତୋ କଥା ନ ମାନିକି ମୁଁ ଏକା ଏକା ପଳେଇଥାନ୍ତି। ହଁ, ବେଶୀ।
ଓ ହେଲା ହେଲା ହେଲା, ତମ ସହିତ କିଏ ଯାଇଥିଲା? ହଁ,
ମୁଁ ସିଦ୍ଧାର୍ଥ ଅଙ୍କଲଙ୍କ ସାଙ୍ଗରେ ଯାଇଥିଲି ତୋ ଔଷଧ ଆଣିବା ପାଇଁ,
ସିଦ୍ଧାର୍ଥ। ତମେ ସିଦ୍ଧାର୍ଥ ସହିତ ଯାଇଥିଲ ଔଷଧ ଆଣିବା ପାଇଁ?
ଆଉ ନେହୁ ବି ଆମ ସାଙ୍ଗରେ ଯାଇଥିଲା। ନେହୁ, ସିଦ୍ଧାର୍ଥ ଅଙ୍କଲ, ମୁଁ, ଆମେ ତିନି ଜଣ ମିଶିକି ଯାଇଥିଲୁ ତୋ ଔଷଧ ଆଣିବା ପାଇଁ।
ଆଶ୍ଚର୍ଯ୍ୟ, ନେହା ବି ଯାଇଥିଲେ। ସେ କାହିଁକି ଯାଇଥିଲେ? ବିନା ସ୍ୱାର୍ଥରେ ସେ ତ କିଛି କାମ କରନ୍ତିନି, ସେ ପୁଣି ମୋ ପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲେ। ତା ପଛରେ ତାଙ୍କର କ'ଣ ସ୍ୱାର୍ଥ ଥାଇପାରେ? ଆଚ୍ଛା ସାଙ୍ଗ, ଗୋଟେ କଥା ପଚାରିବି?
ଓଫୋ, ତୁ ମତେ ଆଉ କିଛି ପଚାରନା, ତୁ ଶୀଘ୍ର ଔଷଧ ଖାଇଲୁ। ନେ, ସୁନା ପିଲା ଭଳିଆ ଔଷଧ ଖାଇଦେ, ଦେଖିବୁ ତୋ ଦେହ ନା ଶୀଘ୍ର ଭଲ ହେଇଯିବ, ସତ।
ସାଙ୍ଗ, thank you,
Thank you କଣ ପାଇଁ?
ତମେ ଯେଉଁ ମୋର ଏତେ କେୟାର ନେଉଛ ସେଇଥିପାଇଁ।
ଆମ ଦୁଇ ଜଣଙ୍କ ଭିତରେ ଏ thank you ଭଳିଆ ଶବ୍ଦ ସବୁ ଜମାରୁ ଆସିବା କଥା ନୁହଁ, କାରଣ ମୋ ଉପରେ ତମର ସେତିକି ଅଧିକାର ଅଛି ଯେତିକି ତମ ଉପରେ ମୋର। କାଲି ଯଦି ମୋର କିଛି ଅସୁବିଧା ହେଇଯାଏ କି ତମ ପାଖରେ ମୋର କିଛି ଜରୁରୀ କାମ ପଡ଼ିଯାଏ, ତାହେଲେ ସେତେବେଳେ ତମେ ମୋ କଥା ନିଶ୍ଚୟ ଏମିତି ବୁଝିବ ଯେମିତି ମୁଁ ଏବେ ବୁଝୁଛି। ତେଣୁ ଦୋସ୍ତିରେ no thank you, no sorry.
ହଁ,
କ'ଣ ହେଲା? କ'ଣ ଭାବୁଛ?
କ'ଣ ଭାବୁଛି? କାଇଁ, ମୁଁ ତ କିଛି ଭାବୁନି। ମୁଁ କାଇଁ କ'ଣ ଭାବିବି? ମୁଁ କିଛି ଭାବୁନି। ତୁ ଔଷଧ ଖାଇସାରିଲୁଣି? ଖାଇସାରିଲୁଣି? ମୁଁ ତୋ ପାଇଁ ପାଣି ନେଇକି ଆସୁଛି। ହଁ,
ପାଣି ଏଇଠି ଅଛି।
ବେଶୀ ମୁଁ ତୋତେ ପାଣି ଦେବି ପିଇବା ପାଇଁ। କ'ଣ ମୋ ସାଙ୍ଗ ପାଣି ଦେଇପାରିବିନି କି? ନେ ସାଙ୍ଗ, ମୁଁ ତୋତେ ଗୋଟେ କଥା କହିବି, ତୁ ମତେ ଖରାପ ଭାବିବୁନି ତ?
କ'ଣ କହୁନ, ଖରାପ କାହିଁକି ଭାବିବି?
ତୁ ଯୋଉ ମତେ thank you କହିଲୁ ନା, ମତେ ସେଇଟା ଭଲ ଲାଗିଲାନି। ଆମେ ଯେତେବେଳେ ବହୁତ ଭଲ ସାଙ୍ଗ, ଆମ ଭିତରେ thank you କହିବାଟା କ'ଣ ଠିକ୍ କି? ଠିକ୍ ନୁହେଁ ନା? ତାହେଲେ ତୁ ମତେ କାହିଁକି ଏମିତି thank you କହୁଛୁ? ମତେ ବେଶୀ ଖରାପ ଲାଗୁଛି ସତ। ମତେ ଯେମିତି ଲାଗୁଛି ମୁଁ ତୋର ନିଜର ନୁହେଁ, ମୁଁ ଯେମିତି ଗୋଟେ ବାହାର ଲୋକ। ସତ, ମୁଁ ତୋର ବେଷ୍ଟ ଫ୍ରେଣ୍ଡ ନା? ଆଉ ବେଷ୍ଟ ଫ୍ରେଣ୍ଡ ମାନେ ମୋର ତୋ ଉପରେ ସେଟା କ'ଣ କୁହନ୍ତି, ର ଭାବିକି କହୁଛି, ସେଟା ଅଧିକାର। ହଁ, ମୁଁ ଯେତେବେଳେ ତୋର ବେଷ୍ଟ ଫ୍ରେଣ୍ଡ, ମୋର ନା ତୋ ଉପରେ ବେଶୀ ଅଧିକାର ଅଛି, ଆଉ ତୋର ବି ମୋ ଉପରେ ବେଶୀ ଅଧିକାର ଅଛି, କାହିଁକି ତୁ ବି ମୋର ବେଷ୍ଟ ଫ୍ରେଣ୍ଡ ନା। ହଁ, ଆଉ ବେଷ୍ଟ ଫ୍ରେଣ୍ଡ ଭିତରେ thank you, ସରି ଏସବୁ କୁହାଯାଏନି। ମତେ ତ ବେଶୀ ଗନ୍ଧିଆ ଲାଗେ ସତ।
ମୋର ବଦମାସ ସାଙ୍ଗଟା କେବେଠୁ ଏମିତି ବଡ଼ ପିଲାଙ୍କ ଭଳି କଥାବାର୍ତ୍ତା କଲାଣି? ହଁ ମା।
ମୁଁ ତ ବଡ଼ ପିଲା ହେଇଗଲିଣି ନା, ସତ ମୁଁ ବଡ଼ ପିଲା ହେଇଗଲିଣି।
ଆଚ୍ଛା,
ନହେଲେ ମୁଁ ତୋତେ ଏମିତି କଥା କାହିଁକି କହିଥାନ୍ତି ସାଙ୍ଗ? ମୁଁ ତ ସେ କାଙ୍କାଙ୍ଗ ଠାରୁ ବି ବଡ଼ ବଡ଼ କଥା କହିପାରିବି ଏବେ, ଯିଏକି ମୋ ସାଙ୍ଗରେ କମ୍ପିଟିସନ୍ କରିବା ପାଇଁ ଯାଉଛି। ମୁଁ ଜାଣିଛି ସିଏ ନା ତତେ ମୋ ଠାରୁ ଛଡ଼େଇ ନେବା ପାଇଁ ଚାହୁଁଛି। ବେଶୀ
ଇଏ କ'ଣ ହଠାତ୍ ମୋତେ ଏମିତି ନିଦ କାହିଁ ମାରୁଛି? ହଁ, କ'ଣ ହେଇଛି?
ସତ କହିବି ସାଙ୍ଗ ଗୋଟେ କଥା, ମତେ ନା ସେ ଆକାଂକ୍ଷାକୁ ଦେଖିଲେ ମତେ ଜମାରୁ ଭଲ ଲାଗେନି, ବେଶୀ ରାଗ ଲାଗେ। ଆଉ ବେଶୀ କେତେବେଳେ ରାଗ ଲାଗେ କହିଲୁ? ଯେତେବେଳେ ସେ ତୋ ପାଖରେ ଲାଗି ହେଇକି ଏମିତି ବସେ। କାହିଁକି ସେ ତୋ ପାଖରେ ବସିବ ଏମିତି ଲାଗି ହେଇକି? ହଁ, ବେଶୀ ତୁ ଜାଣିନୁ ତା କଥା। ସିଏ କ'ଣ ଚାହୁଁ ଜାଣିଛୁ? ସିଏ ଚାହୁଁଛି ତତେ ମୋ ଠାରୁ ଦୂରେଇ ନେବା ପାଇଁ। ସତ, ତୁ ଯେତେବେଳେ ମୋ ଠାରୁ ଦୂରେଇ ରହିବୁ ସେ ବେଶୀ ଖୁସି ହବ। ହେଲେ ସତ କଥା ସାଙ୍ଗ, ତୁ ମୋଠୁ ଦୂରେଇ ଗଲେ ନା ମୁଁ ଜମାରୁ ରହିପାରିବିନି, ମତେ ବେଶୀ କଷ୍ଟ ହବ, ମତେ ବେଶୀ କାନ୍ଦ ଲାଗିବ, କାହିଁକି ନା ମୁଁ ତୋତେ ବେଶୀ ଭଲ ପାଏ। ଆଉ ଏଇ କଥା ବି ଜାଣିଛି, ତୁ ଯଦି ମୋଠୁ ଦୂରେଇ ଯିବୁ ତତେ ବି ମତେ ଯେତିକି କଷ୍ଟ ଲାଗିବ ତତେ ବି ସେତିକି କଷ୍ଟ ଲାଗିବ, ସେତିକି କାନ୍ଦ ଲାଗିବ, କାହିଁକି ତୁ ବି ମତେ ବେଶୀ ଭଲ ପା। ମୁଁ ଜାଣିଛି, କାହିଁକି ନା ତୁ ମୋ ହିରୋ ଆଉ ମୁଁ ତୋ ହିରୋଇନ। ସାଙ୍ଗ, ସାଙ୍ଗ, ସାଙ୍ଗ ତ ଶୋଇଗଲାଣି, ମୁଁ ପାଗଳିଙ୍କ ଭଳିଆ ସେତେବେଳଠୁ ଗପି ଚାଲିଛି। ସାଙ୍ଗକୁ ଶୁଆଇଦେବି, ବେଶୀ ପାଟି କଲେ ପୁଣି ଉଠିଯିବ ସିଏ।
ମୋ ସହିତ କାହିଁକି ଏମିତି କରୁଛ ସିଦ୍ଧାର୍ଥ? ମତେ କୁହ କାହିଁକି କରୁଛ ସିଦ୍ଧାର୍ଥ? ତମକୁ କ'ଣ ପୁଣି ଅପା ଭଲ ଲାଗିଲାଣି? ତମେ ତାକୁ ଭଲ ପାଇ ବସିଲଣି? ହଁ, କହୁନ କ'ଣ ପାଇଁ ସିଦ୍ଧାର୍ଥ, କୁହ ମତେ। ମୁହଁ ବୁଲେଇ ଦେଉଛ କ'ଣ ପାଇଁ? ମୋ ଆଖିରେ ଆଖି ମିଶେଇକି କୁହ ସିଦ୍ଧାର୍ଥ, ମୁଁ ଯାହା ଯାହା ପଚାରୁଛି ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ଆଚ୍ଛା, ମତେ ଗୋଟେ କଥା କହିଲ, ମୁଁ ଯେତେବେଳେ ତମକୁ ଭଲ ପାଉଛି, ମୁଁ ତମକୁ ବେଶୀ ଚାହୁଁଛି, ସେତେବେଳେ ଅପା ଆମ ଦି ଜଣଙ୍କ ଭିତରକୁ କାହିଁକି ଆସୁଛି? କାହିଁକି ଆମ ଦି ଜଣଙ୍କ ଭିତରେ ସେ ପାଚେରୀ ହେଇ ଠିଆ ହେଇଛି, କୁହ ମତେ।
ଓ ଫୋ ନେହା, ତମର ଏଇ ଟାଇପ୍ର ଇନସିକ୍ୟୁରିଟିଜକୁ ଦେଖି ଦେଖିକି ମୁଁ ପୁରା ବିରକ୍ତ ହେଇସାରିଲିଣି। ଯେତେବେଳେ ମୁଁ ମାନିନୀକୁ ଟିକେ ସମୟ ଦେଲି, ଆରମ୍ଭ ହେଇଯିବ ତମର ଇନସିକ୍योର ଫିଲ୍ କରିବା। ଆଚ୍ଛା, ତମେ ଥରେ ଭଲ କି ଭାବିଲ, ଯେତେବେଳେ ମାନିନୀଙ୍କ ସହିତ ମୋର ସମ୍ପର୍କ ଥିଲା, ସେ ଯେତେବେଳେ ମୋ ସ୍ତ୍ରୀ ହେଇକି ଥିଲେ, ସେତେବେଳେ ତମେ ମୋ ନିକଟତର ହେବା ପାଇଁ କ'ଣ କ'ଣ ବାହାନା ସବୁ ନ କରୁଥିଲ, କିଛି ମନେ ପଡ଼ୁଛି ନା? ସେତେବେଳେ ମାନିନୀଙ୍କୁ ତମ ଇଣ୍ଟେନସନ୍ ବିଷୟରେ କିଛି ବି ଜଣା ନଥିଲା। ମୋତେ ତମ ସହ ଦେଖି ସେ ମୋତେ କେବେ ବି ଏମିତି ପ୍ରଶ୍ନ କରୁନଥିଲେ କି ମୋ ଉପରେ ସନ୍ଦେହ କରୁନଥିଲେ। କିନ୍ତୁ ତମେ କ'ଣ କରୁଛ? କେବଳ ମୋତେ ସନ୍ଦେହ କରି ଚାଲିଛ। ଯଦି ତମେ ମୋତେ ସତରେ ଭଲ ପାଉଛ, ଦେନ୍ ମୋ ଉପରେ ଟ୍ରଷ୍ଟ କରିବା ଶିଖ, ସନ୍ଦେହ ନୁହଁ। ମୋ ଉପରେ ବିଶ୍ୱାସ ରଖିବା ଶିଖ।
ହଁ, ମୁଁ ତମ ଉପରେ ସନ୍ଦେହ କରୁଛି, କାହିଁକି ନା ତମେ ଭରସାର ଯୋଗ୍ୟ ନୁହଁ କି ବିଶ୍ୱାସର ପାତ୍ର ନୁହଁ ସିଦ୍ଧାର୍ଥ।
ଆଚ୍ଛା, ଯଦି ତମ ମନ ଭିତରେ ଏତେ ସବୁ କଥା ଅଛି, ତାହେଲେ ମୋତେ ଛାଡ଼ି ଦଉନ କାହିଁକି? କାହିଁକି ଏ ଘରେ ପଡ଼ି ରହିଛ? କିଏ ଅଟକେଇଛି ତମକୁ? ଚାଲ ବାହାର ଯାଅ ଏଠୁ, ଗେଟ୍ ଆଉଟ୍।
ତମେ ଏମିତି କ'ଣ କହୁଛ ସିଦ୍ଧାର୍ଥ? କାହିଁକି କହୁଛ ଏମିତି? ମୁଁ ଜାଣିଛି ଏସବୁ ତମ ମନର କଥା ନୁହଁ, ଏସବୁ ସେ ଅପା ତମ ଦ୍ୱାରା କୁହାହଉଛି, ହଁ ନା? I love you Siddharth, I love you so much and I know କି ତମେ ବି ମୋତେ ବହୁତ ଭଲ ପାଉଛ। ମୁଁ ବାସ୍ ଏତିକି ଚାହୁଁଛି କି ଅପା ଆମ ଦି ଜଣଙ୍କ ଭିତରେ କେବେ ବି ନ ଆସୁ, ବାସ୍। ମୋର କିଛି ଦରକାର ନାହିଁ ସିଦ୍ଧାର୍ଥ।
ଆଉ ତମେ ଯୋଉ ମାନିନୀଙ୍କ ମୋ ଭିତରେ ଆସିଯାଇଛ, ସେ ବିଷୟରେ ତମେ କ'ଣ କହିବ?
ସିଦ୍ଧାର୍ଥ, ମୁଁ ତମ ଦି ଜଣଙ୍କ ଭିତରେ ଆସିନଥିଲି, ବରଂ ଅପା ସେ ଅର୍ଜୁନ ବାବୁଙ୍କ ପାଇଁ ତମକୁ ଧୋକା ଦେଇଥିଲା। ତମ ବିଶ୍ୱାସରେ ବିଷ ମିଶେଇକି ସେ ତମ ସହିତ ବିଶ୍ୱାସଘାତକତା କରିଥିଲା, ତମକୁ ଧୋକା ଦେଇଥିଲା ସେ, ତମ ମନରେ କଷ୍ଟ ଦେଇଥିଲା ସେ, ତମ ହୃଦୟକୁ, ତମ ଭଲ ପାଇବାକୁ ଅପମାନିତ କରିଥିଲା ସେ। ତା ଛଡ଼ା ଆମେ ଏ ବିଷୟରେ ଏବେ କାହିଁକି ଡିସ୍କସ୍ କରୁଛେ? ଏବେ ତ ତମ ଦି ଜଣଙ୍କ ସମ୍ପର୍କରେ ଆଉ କିଛି ନାହିଁ ନା, ତମ ଦି ଜଣଙ୍କ ସମ୍ପର୍କ ନଷ୍ଟ ହେଇଯାଇଛି, ଭାଙ୍ଗିକି ଚୁରମାର ହେଇଯାଇଛି। ଆଉ ଏବେ ତ ଅପାର ବାହାଘର ଅର୍ଜୁନ ବାବୁଙ୍କ ସହିତ ହେଇସାରିଛି ନା, ତାପରେ ବି ତମର ତା ସହିତ କି ମତଲବ, କ'ଣ ଲେନଦେନ ଅଛି ଅପା ସହିତ ତମର? ତମେ କାହିଁକି ବାରମ୍ବାର ଅର୍ଜୁନ ବାବୁ ଓ ଅପା ଭିତରେ ପାଚେରୀ ହେଇକି ଠିଆ ହେଇକି ରହିବାକୁ ଚାହୁଁଛ? କାହିଁକି ତାଙ୍କ ଜୀବନରେ ତମେ ଏଣ୍ଟ୍ରି କରିବାକୁ ଚାହୁଁଛ? କାହିଁକି?
ଭୁଲି ଯାଅ ସିଦ୍ଧାର୍ଥ, ଅପାକୁ ଭୁଲି ଯାଅ, ସେଇଟା ହିଁ ତମ ପାଇଁ ବେଟର।
ସେତିକି ତ ମୁଁ କରିପାରୁନି ନେହା, ଚାହିଁଲେ ବି କରିପାରୁନି। ଆଉ କାହିଁକି ପାରୁନି ତାର ଉତ୍ତର ବି ମୋ ପାଖରେ ନାହିଁ। ସୋ ପ୍ଲିଜ୍ ନେକ୍ସଟ ଟାଇମ୍ ତୁ ମୋତେ ଏ କ୍ୱେଶ୍ଚିନ୍ ପଚାରିବନି। Did you get that? ତମେ ଏକଦମ ଭୁଲ କଥା କହିଲ ନେହା। ମଝିରେ ତ ଅର୍ଜୁନ ପଶି ଆସି ମାନିନୀ ଆଉ ମୋ ଭିତରେ ଦୂରତା ସୃଷ୍ଟି କରିଦେଲା, ଆମ ଭିତରେ ପାଚେରୀ ଠିଆ କରିଦେଲା, ଆମ ସମ୍ପର୍କରେ ଫାଟ ପକେଇଦେଲା। ହେଲେ ଏବେ କିନ୍ତୁ ସବୁ ଓଲଟା ହବ, ପୁରା ବୁମେରାଙ୍ଗ। ମୁଁ ଏବେ ଅର୍ଜୁନକୁ ମାନିନୀଠୁ ପୁରା ଦୂରେଇ ଦେବି, ଏତେ ଦୂରେଇ ଦେବି ଯେ ମାନିନୀ ଅର୍ଜୁନକୁ ଘୃଣା କରିବାରେ ଲାଗିବେ। ଆଉ ଏଥିରେ ମୋର ମୋହରା ହବ ଆକାଂକ୍ଷା, ଦ ବ୍ୟୁଟିଫୁଲ ଆକାଂକ୍ଷା।
A B A B A.
ମାନିନୀ ଯେତେବେଳେ ତାଙ୍କ କାମରେ ଏଠି ଫୁଲ୍ ବିଜି ରହିଛନ୍ତି, I am sure Arjun ନିଶ୍ଚୟ ସ୍ଲିପିଂ ପିଲ୍ସ ଖାଇକି ତା ରୁମ୍ରେ ଆରାମସେ ଶୋଇଥିବ। ତେଣୁ ମୋ ଚାଲକୁ ଚଲେଇବା ପାଇଁ ଏଇଟା ହେଉଛି ପରଫେକ୍ଟ ଟାଇମ୍, ଗୋଟେ ସଲିଡ୍ ମୌକା। ସୋ ସିଦ୍ଧାର୍ଥ ବେଟା, please go ahead, all the very best.
Siddharth uncle ଟିକେ ଶୁଣ, ଶୀଘ୍ର ଆ। ଅଙ୍କଲ ଶୀଘ୍ର ଟିକେ ଆସି ଏଠି ବସ। ଦେଖେ ଏ ଯୋଉ ସବୁ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ମୁଁ କ'ଣ ତମକୁ ଅଙ୍କଲ ଭଳିଆ ଦିଶୁଛି? ଆରେ ମୁଁ ପରା ତମ ସାଙ୍ଗ।
ହଁ, ତୁ ମୋ ସାଙ୍ଗ ବି ଆଉ ଅଙ୍କଲ ବି।
ନାଇଁ, କେବଳ ସାଙ୍ଗ, ନହେଲେ ମୁଁ ତମର କୌଣସି କଥା ଶୁଣିବିନି।
ହଉ, ସରି ସରି, ତୁ ଆଉ ଏତେ ଫୁଲୁଆ ହନା, ହେଲା?
ହଉ କୁହ, କ'ଣ କହୁଥିଲ?
ଆଉ ମତେ ଟିକେ କହନା, ମୁଁ ଏଇଟା କେମିତି କରିବି, ମୁଁ ଜାଣିପାରୁନି।
ଏଇଟା କ'ଣ ବନଉଛ ତମେ?
ମୁଁ ଆମ ଘର ବନଉଛି, ହେଲେ ମୁଁ ସେ ଯୋଉ ମାନେ କେମିତି କୋଉଠି ସେଟ୍ କରିବି, ସେ ହୋଲ କୋଉଠି କ'ଣ ରଖିବି, କିଛି ଜାଣିପାରୁନି। ପ୍ଲିଜ୍ ମତେ ହେଲ୍ପ କର।
ଓକେ ବାବା, ମୁଁ ସେଟ୍ କରିଦେବି, don't worry. A number ଗୁଡ଼ାକ ଦେଖୁଛ? ଏଇଟାକୁ ଏଇ ଜାଗାରେ 28 ଲେଖା ହେଇଛି, ଏଇ 28ରେ ଏଇଟା ଲଗେଇବ, ଆଉ ଏଇଟାକୁ ଏଇଠି ଲଗେଇବ।
ଓହୋ, ମାନେ ଯୋଉ ନମ୍ବର ଯାହା ଲେଖା ହେଇଛି ସେଇ ନମ୍ବର ଖୋଜିକି ସେଇଠି ଖାଲି ସେ ହୋଲ ଏମିତି ମାନେ ସେଟ୍ କରିକି ରଖିବାକୁ ପଡ଼ିବ।
ହଁ, ଏଇଟାକୁ
ମୁଁ ନା ଏମିତି ଖାଲି ଏଇଟା କରିଦେଇଥିଲି, ମୁଁ ଆଉ ନମ୍ବର ଦେଖିନଥିଲି, ମୁଁ ଏମିତି ଏମିତି କରିଦେଇଥିଲି।
ଆଉ ମୁଁ କରୁଛି ନା, ଦେଖ ଏବେ ହେଲା। ଏଥର ମୁଁ ଏବେ ଏଇଟା କାଢ଼ି ଦେଉଛି, ତମେ ଏବେ ମୋତେ ସେଟ୍ କରିକି ଦେଖାଅ।
ମୁଁ ସେଟ୍ କରି ଦେଖେଇବି।
ହଁ,
ହଁ, ମୋର ବି ସୁନ୍ଦର ଘର ଗୋଟେ ତିଆରି ହବ ନା? ହଁ, ଯୋଉଠି ଯାହା ନମ୍ବର ହେଇଛି ସେଇଠି ସବୁ ରଖିଦେବି।
ସୁନ୍ଦର ଘର ତିଆରି ହବ।
ହଁ ହଁ, ମୁଁ ଏଇ ତ ବହୁତ ଇଜି, ମୁଁ ତ ଜାଣି ସାରିଲିଣି, ସବୁ କରିପାରିବି ମୁଁ।
କଲ ଦେଖିବା।
ତାପରେ କେତେ ସୁନ୍ଦର ଘର ହେଇଯିବ ନା?
ହଁ, ଅଫକୋର୍ସ। ଆରେ ଟିକେ ନିଜେ ଟ୍ରାଏ କରିକି ଦେଖ।
28 ମାନେ ଏଇଠି।
ଆଗ ମୋତେ ଅର୍ଜୁନ ଆଉ ଆକାଂକ୍ଷାର ଲଭ୍ ଷ୍ଟୋରିକୁ ଆରମ୍ଭ କରିବାକୁ ପଡ଼ିବ, ସୋ that Arjun ଆକାଂକ୍ଷା ସହିତ ସେପଟେ ବିଜି ରହିଥିବ ଆଉ ମୁଁ ଏପଟେ ମାନିନୀଙ୍କ ସହ ଆମ ଭଙ୍ଗା ଘରକୁ ସଜାଡ଼ିବାରେ ଲାଗିଯିବି। ମାନିନୀ, ମୁଁ ଏଇ ଜଷ୍ଟ 5-10 ମିନିଟ୍ ଭିତରେ ଆସୁଛି, ହେଲା? ତାପରେ ଆମେ ଦୁହେଁ ମିଶିକି ଆମ ଘରକୁ ବନେଇବା, ଯେମିତି ସେ ଘର ଆଉ କେବେ ବି ଭାଙ୍ଗିବନି। ଠିକ୍ ଅଛି?